75ତମ ଗଣରାଜ୍ୟ ଦିବସ। ଭାରତ ଏକ ବୃହତ୍ ଗଣତନ୍ତ୍ର, ଜନସଂଖ୍ୟା ଦୃଷ୍ଟିରୁ ଏବଂ ସର୍ବପୁରାତନ ଗଣତନ୍ତ୍ର। ଭାରତ ଆଗକୁ ଯାଉଛି ସାମାଜିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ ଏବଂ ଭାରତ ଗୋଟିଏ ସାରା ବିଶ୍ୱର ପ୍ରମୁଖ ଅର୍ଥନୀତି ରୂପେ ଉଭା ହେଇଛି। ସେଇଭଳି ଭାବରେ ଓଡ଼ିଶା ମଧ୍ୟ ଗୋଟିଏ ସଫଳ ଆଗକୁ ଯାଉଥିବା ରାଷ୍ଟ୍ର ରାଜ୍ୟ ରୂପରେ ଆଜି ନିଜକୁ ପରିଗଣିତ କରିପାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ରାଜ୍ୟକୁ ଆଗକୁ ନେବାକୁ ପ୍ରଚେଷ୍ଟା କରିଛନ୍ତି ସବୁ କ୍ଷେତ୍ରରେ, ଶିଳ୍ପ, ଶିକ୍ଷା, କୃଷି, ବୈଷୟିକ ଜ୍ଞାନ, ତେଣୁ ଓଡ଼ିଶା ନିଶ୍ଚିତ ଭାବରେ ଆଜିର ଦିନରେ ଶୀର୍ଷ ସ୍ଥାନକୁ ଯିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଆମେ ଏହି ସର୍ବବୃହତ୍ ଗଣତନ୍ତ୍ରରେ ଆଜି ଆମେ ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଉଛେ, ଇଏ ହେଉଛି ବିକାଶର ବାର୍ତ୍ତା। ଲୋକମାନେ ଗରିବରୁ ଉପରକୁ ଉଠିଛନ୍ତି। କେନ୍ଦ୍ରରେ ମଧ୍ୟ ରାଜ୍ୟରେ ମଧ୍ୟ ଗରିବଙ୍କ ସଂଖ୍ୟା ହ୍ରାସ ପାଇଛି ଏବଂ ତାଙ୍କ ଅର୍ଥନୈତିକ ବିକାଶ ହେଇଛି। ତେଣୁ ଆମେ ଆଶା କରିବା ଆଜିର ଦିନରେ ସାଧାରଣ ଲୋକମାନେ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସେମାନେ ସବୁ ଦୃଷ୍ଟିରୁ, ସାମାଜିକ ଅର୍ଥନୈତିକ ଦୃଷ୍ଟିରୁ ଉପରକୁ ଯାଆନ୍ତୁ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଜାତିର ଜନକ ମହାତ୍ମା ଗାନ୍ଧୀ, ଅନ୍ୟାନ୍ୟ ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ ଏବଂ ବି.ଆର୍. ଆମ୍ବେଦକର, ଦି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଯିଏ ଅଧ୍ୟକ୍ଷ ଥିଲେ, ତାଙ୍କ ଟିମ୍ ଏବଂ ବିଶେଷ କରି ବିଜୁ ଜନତା ଦଳର ଯାହାଙ୍କ ନାଁରେ ହେଇଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ମୋର ପ୍ରଣାମ ଜଣାଇବି ଏବଂ ଜାତୀୟ ପତାକାକୁ ମୁଁ ମୋର ସାଲ୍ୟୁଟ୍ କରୁଛି। ବନ୍ଦେ ଉତ୍କଳ ଜନନୀ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।